ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବଢ଼ିଆ ଥିବେ, ମୁଇଁ ବଢ଼ିଆ ଅଛି। ସୋ ଆଜି ତ ହେଇଗଲା ଲକ୍ଷ୍ମୀ ପୂଜା ଗୁରୁବାର ପହେଲା ପାଲି। ତ ମୁଇଁ ଉଠିଗଲିନ, 3 ବାଜିଛି। ତ ଚାଲୁନ୍ ଘର ଘର ସଫାସୁତୁରା କର୍ମା, ଗଧା ବୁଡ଼ା କର୍ମା ଆଉ ଯାହା ବି ପୂଜା ପାଠ ଆରମ୍ଭ କର୍ମା। ତ ଉଠବାର୍ ଏମିତି ଥିଲା ମୋର୍ 2-2:30 ବଜେ, କିନ୍ତୁ ଟିକେ ଶୋଇପଡ଼ିଲି, 3 ବାଜିଗଲାନ। ତ ଚାଲୁନ୍ ଫେର୍ ସାଙ୍ଗେ ସାଙ୍ଗେ ବାସି କାମ ଟିକେ କରିଦେମା, ଛେରା ଛାଡ଼ି ଝିଟି କରି ଦ୍ୱାର ଟିକେ ଅଇହାମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ମୁଇଁ ତ ଏଇଟା ଉଠିଗଲିନ 3 ବଜେରୁ। ତ ଏଇଟା ମୁଇଁ ଛେରା ଛୁରି ଝିଟି ଦେଲିନ ଆଉ ଏଇଟା ଦ୍ୱାର ଦୁରି ଅଞ୍ଝେଇ ଦେମି। ଆଉ ଗୁରୁବାରର ପହଲା ପାଲି ମାର୍ଗଶିର ମାସର, ତ ପୂଜା ପାଠ ତ ଆରମ୍ଭ କର୍ମା। ଆଉ ଥଣ୍ଡା ବି ଲାଗୁଥିଲା ଫ୍ରେଣ୍ଡସ୍, ଆଉ ହେନ୍ତା ବି ଦେହ ବି ମୋର୍ ଭଲ୍ ନାଇଁନ। ଫେର୍ ବି କାଁ କର୍ମା, ପୂଜା ତ ବାଧ୍ୟ କର୍ବାକେ ଏକା ପଡ଼୍ବା, ଯେହେତୁ ମାର୍ଗଶିର ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ଘରେ ଘରେ ପୁରେ ପୁରେ ସମସ୍ତେ କର୍ବେ, ଗରିବ୍ ନୁ ନେଇକରି ଧନୀ ତକ୍। ତ ଆମେ କେନ୍ତା କରି ନି କର୍ମା, ଚାହେ ଯେନ୍ତା ପରିସ୍ଥିତି ବି ହଉ, କର୍ବାକେ ତ ପଡ଼୍ବା ଏକା। ତ ଏଇଟା ମୁଇଁ ଉଠିକରି ଛେରା ଛୁରି ଝିଟି କରି ଅଞ୍ଝେଇ ଉଞ୍ଝା ଦଉଛେଁ ଘର ପୁରା ଦ୍ୱାର ଦୁରି ସବୁ। ଆଉ ଘର ଘୁରା ତ ରାତି ଏକା ପୁଛାପୁଛି ସବୁ ସରେଇ ଦେଇଥିଲି ନ, ଝୁଟା ବର୍ତନ ଫର୍ତନ ବି ସବୁ ମଜା ଘଷା ସରି ଯାଇଥିଲା ନ, ଖାଲି ଉଠିକରି ଦୁଆର ଛେରା ଝିଟି କରି ଅନ୍ଝାବାର୍ ଥିଲା। ଆଉ ମୁଇଁ ବୁଧବାର ଦିନ ଝୁଟି ନାଇଁ ଦିଏଁ ଫ୍ରେଣ୍ଡସ୍, ମୁଇଁ ଗୁରୁବାର ଦିନ ଏକା ଝୁଟି ପକାସି, ମୋତେ ଭଲ୍ ନାଇଁ ଲାଗେ। ବୁଧବାର ଦିନ ସେ ଉଷୁନା ଖାଇବି, ପିଆଜ ଲସୁନ୍ ଏସବୁ ଖାଇବି, ଆର୍ ଫେର୍ ସେ ଦିହେଁ ଝୁଟି ଦେବି କାଁ, ମୋତେ ତ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ବୁଧବାର ଦିନ କେବେ ବି ଝୁଟି ନାଇଁ ପକାଏ। ମୁଇଁ ଗୁରୁବାର ଦିନ ଏକା ଗାଧି ବୁଡ଼ି କରି ଏକା ମୁଇଁ ଝୁଟି ଦେସି। ତ ଏଇଟା ମୁଇଁ ଆଘ ଛେରା ଛୁଟି ଝିଟି ଝୁଟା କରି ଉଞ୍ଝା ଦେମି ସବୁଆଡ଼େ। ଆଉ ଦୁଆର ତ ଯେତେ ବଡ଼୍ ଯେ ନେଇ କହନ, ଆଗାଡ଼େ ପଛଆଡ଼େ ଚାରିଆଡ଼େ ପୁରା ଯେତେ ଦୁଆର। ଆଉ ଦୁଆର ବାହାର ହେଲେ ଝାଡ଼ୁ ପତର୍ ନେଇ କରବି, ଚେରା ଛାଡ଼ ନେଇ ଝିଟି କରି ହେଲେ ସଫା ସୁତର୍ ନାଇଁ କରି ହେଲେ ଗାଧେଇ ପଡ଼ବି କାଁ। ଆଉ ମା'ଙ୍କର୍ ଫେର୍ ଝୁଟି ପଡ଼ବାର୍ ଅଛି। ତ ଏଇଟା ତ ମେନ୍ ଆଏ, ଛେରା ଛାଡ଼ ଝିଟି କରି ଦୁଆର ବାହାର ଅନ୍ଝାବାର୍ ତ ଏଇଟା ତ ମେନ୍ କାମ୍। ସବୁ କାମ୍ ଆଗ କଲେ ସିନା ଫେର୍ ଗାଧେଇ ପଡ଼ି କରି ଝୁଟି ପକାମା। ବାସି ଦୁଆର ଝୁଟି ଦଉଛନ୍ କାଁ। ଗୋବର ଗୋବରା ତ ବୁଧବାର ଦିନ ଏକା ମୁଇଁ ଲେପି ଲୁପା ଦେଇଥିନି, ଫେର୍ ବି ତାର୍ ଉପରେ କୁକୁରା ମେକରା ମାନେ ତ ଆଉ ରଖିଛୁଁ ଘରେ, ତ ସବୁ ତ ଚରାଚରି କରି ଝାଡ଼ା ଝୁଡ଼ି ବସେଇ ଦେଇଥିସନ୍। ତ ଫେର୍ ଛେରା ଛୁଟି ଟିକେ ତାର୍ ଉପରେ ଝିଟି ଝୁଟା କରି ମୁଇଁ ଏଇଟା ଅଞ୍ଝେଇ ବନ୍ଧେଇ ଦଉଛେଁ। ଆଉ ବହୁତ ଲମ୍ବା ପୁରା ଫ୍ରେଣ୍ଡସ୍ ଭିଡ଼ିଓ ହେଇଯାଉଛେ, ସେଥିଲାଗି ମୁଇଁ ସବୁ ସ୍ପିଡ଼ କରିଛେଁ। ସ୍ପିଡ଼ କରି କରି ବି ଭିଡ଼ିଓଟା ମୋର୍ ଲମ୍ବା ହେଇଛେ, ତ ଟିକେ ବୋର୍ ନାଇଁ ହେବେ ଆଉ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରି ଦେଖିବେ। ଯେହେତୁ ମୁଇଁ ଇନୁ ଆରମ୍ଭରୁ ସବୁ ପୂଜା ବିଧି ସବୁ କିଛି ମୁଇଁ ଦେଇଛେଁ, କେନ୍ତା ହିସାବରେ ପୂଜା ପାଠ କର୍ସି, କେନ୍ତା କେନ୍ତା କାଣା କାଣା ସବୁ କିଛି। ତ ଭିଡ଼ିଓକେ ଟିକେ ବୋର୍ ନାଇଁ ହେଇକିରି ବି ଦେଖିବେ, ସପୋର୍ଟ କରିବେ ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ତ ଏଇଟା ଆଗାଡ଼େ ପଛଆଡ଼େ ସବୁଆଡ଼େ ଝାଡ଼ୁ ଝୁଡ଼ା କରୁଛେଁ, ବହୁତ ଲେଟ୍ ହେଇଗଲାନ। ଆଉ ମୋର୍ ତ ଇଚ୍ଛା ଥିଲା 2 ନାଇଁ ହେଲେ 2:30 ବଜେ ଉଠବାର୍, କିନ୍ତୁ କାଁ କରବି, 3 ବାଜିଗଲା। 3 ବଜେରୁ ଉଠିକରି ବି କାମ୍ ଧାମ୍ ଟିକେ ମୋର୍ ନାଇଁ ହେଇପାରେ, ଯେହେତୁ ଏକଲା ଲୋକ୍, ସବୁ କିଛି ନିଜେ ଏକଲା କର୍ବାକେ ପଡ଼୍ସି, ସାହାଯ୍ୟ କର୍ବାର୍ ଲାଗି ତ କେହି ନାଇଁନ। ତ କାଁ କର୍ମା, ଘରେ ଯେନ୍ କେନ୍ ଶାଶୁ ଟିକେ ଶ୍ୱଶୁର ମାନେ ଶାଶୁ ସେଠି ଥିଲେ ସେ ବି ଦୁଆର ବାହାର ଦେଲେ ବି କାମ୍ କରିହେବା, ତ ନାଇଁ ଉସୁରି ଯାଏ। ସେଟା ଅଞ୍ଜେଇ ବନେଇ ଦେଇ ସାରିଲି ମୁଇଁ, ତାପରେ ଗଧା ବୁଡ଼ା କର୍ମିନ, ଆଉ ତାପରେ ଡାଇରେକ୍ଟ ପିଠଉ ପିଠା ବାଟି କରି ଝୁଟି ପକାମା। ତ ଦେଖୁନ୍, ମୁଇଁ ଗାଧେଇ ଗୁଧା କରି ପଲେଇ ଆସ୍ଲି। ଆଉ ଏଇଟା ସିଲଗୁଢ଼ା ନାଇଁ, ଏଇଟା ମୁଇଁ ପିଠଉ ବାଟୁଛେଁ। ଗ୍ରାଇଣ୍ଡର୍ ବି ଅଛେ, ହେଲେ ସିଲଗୁଢ଼ା ନେ ବାଟ୍ସି ବୋଇଲି, ଆଉ ସିଲଗୁଢ଼ା ନେ ଏଇଟା ମୁଇଁ ବାଟି ଦଉଛେଁ, ଝୁଟି ପକାମି। ପିଠଉ ଅରୁଆ ଚାଉଲ୍ଟା, ନୂଆ ଅରୁଆ ଚାଉଲ୍ ବଲାଙ୍ଗୀର ଯାଇଥିଲୁ ଫ୍ରେଣ୍ଡ, ତ ଏଇଟା ମୁଇଁ ଘିନି ଆଣିଛେଁ। ଆଉ ସେ ବଲାଙ୍ଗୀର ଗଲାଟା ବି ଆଉ ସାଙ୍ଗେ ଆଉ ସେୟାର ନାଇଁ କନି, ଭିଡ଼ିଓ ଏକା କରି ନାଇଁ ତ ସେୟାର କାଣା କର୍ମି। ଆଜିକାଲି ତ ଦେହ ମୋର୍ ଭଲ୍ ନାଇଁ ରହେବାର୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପତର୍ ବି କିଛି ନାଇଁ ଦେଇ ପାରବାର୍ ନ, ଆଉ ଭିଡ଼ିଓ କର୍ବାକେ ବି ଇଚ୍ଛା ନାଇଁ ଲାଗ୍ବାର୍ ନ। କେନ୍ ଆଡ଼େ ଗଲେ ମୋବାଇଲ୍ ଧରିକରି, ଆଉ ନିଜେ ଠିକ୍ ଥିଲେ ତ ଭିଡ଼ିଓ କର୍ବି, ନିଜ ଦେହ ଯଦି ଭଲ୍ ନାଇଁ ଥିବା, ମନ୍ ଭଲ୍ ନାଇଁ ଥିଲେ ଭିଡ଼ିଓ କାଣା କର୍ବି। କିନ୍ତୁ ମାର୍ଗଶିର ଗୁରୁବାର ପ୍ରଥମ ପାଲି ପୂଜା କରୁଛୁଁ, ତ କେନ୍ତା ଭିଡ଼ିଓ ନାଇଁ କର୍ମା, ଭିଡ଼ିଓ ତ ବାଧ୍ୟ ଦେମା ଏକା। ବାକି କଥା ବାକି ଜିନିଷ୍ର ଭିଡ଼ିଓ ପଛେ ନାଇଁ ଦେଲେ ଚଲ୍ବା, କିନ୍ତୁ ନିଜର୍ ପୂଜା ପାଠ ସବୁ କିଛି କେନ୍ତା କରି କରୁଛୁଁ ବିଧି ବିଧାନ। ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ତ ଗୁରୁବାର ପୂଜା ମେନ୍ ଏ। ତ ଆଉ ଯେନ୍ ଅଛନ୍ ଅଲଗା ଆଡ଼େ, ସେମାନେ ତ ପ୍ରଥମାଷ୍ଟମୀ ସରିଲେ ଯାଇ ପୂଜା ପାଠ ମାନେ ଗୁରୁବାର ବସାସନ୍, ମାନେ ଝୁଟି ନେଇ ପକନ୍ କି ମାନେ ତାପରେ ସେ ମୁରୁଜରେ ଝୁଟି ପକାସନ୍ ବୋଲସନ୍। କିନ୍ତୁ ଆମେ ତ ସମ୍ବଲପୁରିଆ କୋଶଲି ଲୋକ୍, ଆମର୍ ତ ମା ଲକ୍ଷ୍ମୀ ମେନ୍ ଏ। ତ ଆମେ ଆଗ ଲକ୍ଷ୍ମୀଙ୍କର ପୂଜା ଏକା କର୍ସୁଁ ମାର୍ଗଶିର ମାସର୍ ପହେଲା ଗୁରୁବାର। ଚାଲୁନ୍ ଝୁଟି ପକାମା। ତ ମୁଇଁ ଦ୍ୱାରକେ ପଲେଇ ଆସିଲିନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ଝୁଟି ପକେଇ ଦଉଛେନ। ଆର୍ ଝୁଟି ଏନ୍ତା ନ ଜାନିଛେଁ ଫ୍ରେଣ୍ଡସ୍, ଏନ୍ତା ବେଶୀ ମୁଇଁ ଫୁଲ୍ ଫୁଲା ଡିଜାଇନ୍ ଡୁଜାଇନ୍ ମୁଇଁ ବେଶୀ ଜାନେନି। ମା'ଙ୍କର୍ ପାଦ ଉଦ ବି ମୁଇଁ ହେତେ ବେଶୀ କାଟି କୁଟା ଜାନେନି। ଯେନ୍ଟା ମାନୁ ଶିଖିଛେଁ ମୋର୍ ମାନୁ, ସେସବୁ ମୁଇଁ କରୁଛେଁ। ଆର୍ ହେନ୍ତା ଆଉଟ୍ ନଲେଜ୍ ମୋର୍ ଝୁଟି ଝୁଟା ଛିଟା ଛିଟି ପକାବାର୍ ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ପଦ୍ମଫୁଲ୍ ଗୁଟେ କାଟିଦେସି ବୋଇଲି, କାଣା ବେଶୀ ଚିତ୍ର ବିଚିତ୍ର କରବି, ଲେଟ୍ ହେବା। ହେନ୍ତା ବି ଲେଟ୍ ହେଇଗଲାନ, ଅଲରେଡ଼ି 4 ବାଜିଗଲାନ। ମୁଇଁ 4 ବଜେକେ ମୋର୍ ପୂଜା ସରିଯାଇଥିସିନ, କିନ୍ତୁ କାଁ କରବି, ଦେହ ପାନ୍ ଭଲ୍ ନାଇଁ ତ ଉଠି ନି ହେବାର୍। ନାଇଁ ହେଲେ ପୁରା 1:30 ବଜେ 2 ବଜେ ମୁଇଁ ଉଠବାକେ ଚେଷ୍ଟା କର୍ସି, ଚାହେ ଯେତେ ରାତି ଶୁଏଁ, ଲେଟ୍ରେ ଶୁଇଲେ ବି।
ଆର୍ ଉଠି ବି ଯାଏସି, କିନ୍ତୁ କାଁ କରିବି, ଦେହ ପା ଏଥର ଭଲ୍ ନାଇଁନ ଯେ ଟିକେ ଲେଟ୍ ହେଇଗଲା। ଦେଖ୍ମା 2 ନମ୍ବର୍ ପାଲି କେନ୍ତା ହଉଛେ, କାଣା ହଉଛେ ଯେ। ଉଠବାକେ ଜଲ୍ଦି ଚେଷ୍ଟା କରି କରି ବାସି କାମ୍ ସାରି କରି ପୂଜା ପାଠ ଝଟପଟ କରବାର୍ କଥା। ଆଉ ମୁଇଁ 4-5 ବଜେ ଭିତରେ ପୂଜା ପାଠ ମୋର୍ ସରିଗଲେ ମତେ ଭଲ୍ ଲାଗ୍ସି। ଆଉ 5:30, 6 ବାଜିଗଲେ ବି ଭଲ୍ ନାଇଁ ଲାଗେନ ପୂଜା କରବାର୍ ଲାଗି ଆରୁ। ତ ଏଇଟା ଦେଖୁନ୍, ମୁଇଁ ଝୁଟି ଝୁଟା ଏଇଟା ପକେଇ ପୁକା ଦଉଛେନ। ଆଉ ଏଇଟା ଗୋମାତାର ପାଦ ଚିହ୍ନ ଦେଇଛେଁ। ଏଇଟା ପଲେଇ ଆସିନି ମୁଇଁ ଝୁଟି ପକେଇ କରି। ତାପରେ ଏଇଟା ମା'ଙ୍କୁ ଏବେ ଗୁଧେଇ ଗୁଧା ଦେମି, ଗଙ୍ଗା ଜଲ୍, ମହୁ, ଅଉର୍ ଚନ୍ଦନ, କ୍ଷୀର, ପାଣି ସବୁ ଦେଇକରି। ଆଉ ମୁଇଁ ମାଣ ବି ବସାମି ଆଉ ମା'ଙ୍କୁ ବି ବସାମି। ମା' ଅଛନ୍ ତ ମା'କେ କେନ୍ତା କରି ଅଲଗେଇ ଦେବେ? ମା ଖଟଲିରେ ମା' ବି ବସବେ, ମାଣ ବି ବସବା। ସମସ୍ତେ କହେସନ୍ ମାଣବସା ଗୁରୁବାର, କିନ୍ତୁ ମାଣବସା ଗୁରୁବାର ସାଙ୍ଗେ ଲକ୍ଷ୍ମୀ ପୂଜା ବି। ତ ମା'ଙ୍କୁ ବି ବସାମା, ମାଣ ବି ବସବେ, ପୂଜା କର୍ମା। ଆଉ ମାଣ ଯେନ୍ଟା ମା' ବି ତ ସେଟା। କିନ୍ତୁ ମୁଇଁ ଅଧିକାଂଶ ଦେଖ୍ସି ଯେ ମାଣକେ ଲକ୍ଷ୍ମୀ ବନେଇ ଦେସନ୍ ଆଉ ମାଣକେ ଏକା ସବୁ ମାନେ ପୂଜା ପାଠ କରସନ୍ ବହୁତ ଆଡ଼େ। କିନ୍ତୁ ମୁଇଁ ମୋର୍ ଲକ୍ଷ୍ମୀ ମା'ଙ୍କୁ ବି ବସାସି ଗୁଧେଇ ଗୁଧା କରି, ମାଣ ବି ବସାସି। ଏଇଟା ଦେଖୁନ୍, କ୍ଷୀର ଉରରେ ମୁଇଁ ଗୁଧେଇ ଗୁଧା ଦଉଛେଁ। ଆଉ ମା'ଙ୍କୁ ଫେର୍ ସଫା ବସ୍ତ୍ର ଉସ୍ତ୍ର ପିନ୍ଧେଇ ପୁନ୍ଧା ଦେମି ଆର୍ ଫେର୍ ଖଟଲିରେ ନେଇକରି ବସାମି। ଏଇଟା ମୁଇଁ ପରାତରେ ଗୁଧେଇ ଦଉଛେଁ ମା'ଙ୍କୁ, ହଳଦୀ ହୁଳଦା ଅଇଁଲା ଉଇଁଲି ସବୁ ଲଗେଇ ମଖା ମୁଖା କରି। ତାପରେ ପୂଜା ପାଠ ଆରମ୍ଭ କର୍ମା। ଆଉ ମା'ଙ୍କୁ ଗୁଧେଇ ଗୁଧା କରି ବସେଇ ସାରିଲା ପରେ ଯେ ମୁଇଁ ଯିମି ବାହାରକେ ପୂଜା କରି। ତ ବାକିମାନେ କେନ୍ତା କରସନ୍ ଯେ କହି ନାଇଁ ପାରେ, ଆଘ ପୂଜା କରି କରି ଆସନ୍ ବାହାରେ, ତାର୍ ପରେ ଯେ ମା'କେ ଗୁଧେଇ ଗୁଧା କରି ମାଣ ମୁଣା ବସାସନ୍ କି କେନ୍ତା କରସନ୍ ଯେ ମୁଇଁ ତ ନି ଜାନେ। କିନ୍ତୁ ମୁଇଁ ଆଘ ମା'ଙ୍କୁ ଗୁଧେଇ ଗୁଧା କରି ଖଟଲିରେ ବସେଇ ଦେସି। ମାଣ ସବୁ ବସେଇ ବୁସା ସାରିଲା ପରେ ଯେ ମୁଇଁ ବାହାରକେ ଯାଏସି ପୂଜା କରବାର୍ ଲାଗି। ଆଉ ସେନୁ ପୂଜା କରିଥିଲେ ଆସିକରି ମା'ଙ୍କୁ ବରି ଆନ୍ସି। ଆଉ ଫେର୍ ଖଟଲିରେ ଫେର୍ ମା'ଙ୍କୁ ଚାଉଳ, ପୁଷ୍ପ, ସିନ୍ଦୁର ଦେଇକରି ମା'ଙ୍କୁ ଫେର୍ ଆବାହନ କରସି। ତ ଦେଖୁନ୍, ଏଇଟା ମୋର୍ ଧୁଆ ଧୁଇ ଚାଲିଛେ। ଭିଡ଼ିଓଟା ଲମ୍ବା ହେଇଯାଉଛେ, ସେଥିର୍ଲାଗି ମୁଇଁ ସବୁ ମାନେ ସ୍ପିଡ଼୍ କରିଛେଁ। ଯେନ୍ ଯେନ୍ ଜାଗାରେ ମାନେ କହେବାର୍ କଥା, ଯେନ୍ ଯେନ୍ ଜାଗାରେ ମାନେ ସବୁ ଟିକେ ଟିକେ ଦେଖାବାର୍ କଥା, ସେ ଜାଗାରେ ସ୍ପିଡ଼୍ ନାଇଁ କର୍ବାର୍। ତ ଇ ଜାଗା ମାନଙ୍କୁ ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ ଗୁଧା ବୁଡ଼ା ସବୁ କରବାର୍ଟା ମା'ଙ୍କୁ। ତ ଇଟା ସରିଗଲା ଆମର ଗଧା ବୁଡ଼ା ମା'ଙ୍କୁ। ଆଉ ଏଇଟା ଦେଖୁନ୍, ଆସିଲି, ଖଟଲି ବସେଇଦେଲିନ, ଖଟଲି ମା'ଙ୍କୁ ବି ବସେଇଦେଲିନ। ଇଟା ମାଣରେ ଧାନ ଧୁନା ବି ଦେଇ ଦେଇଛେଁ। ଆଉ ଏଇଟା ଗୁଆରେ ସିନ୍ଦୁର ଚନ୍ଦନ ସବୁ ନେଇକରି ମାଣ ଉପରେ ଏଇଟା ଧାନ ଯେନ୍ ରଖିଛେଁ, ସେ ମାଣ ଉପରେ ଏଇଟା ରଖିଦଉଛେଁ। ଆଉ ମାଣ ତ ବହୁତ ବସାସନ୍ ଫ୍ରେଣ୍ଡ, ଯେନ୍ତା ମୁଗ, ବିରି, ଅରୁଆ ଚାଉଲ୍, ଛୋଟ ଛୋଟ ମାଣମାନଙ୍କୁ ବସାସନ୍, କିନ୍ତୁ ମୁଇଁ ଗୁଟେ ନ ମାଣ ବସାସିଁ ଧାନ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରେ ତ ପୂଜାପୂଜି ସରିଗଲା। ତାପରେ ମା'ଙ୍କୁ ବରି ନଉଛେଁ ଫୁଲ ଚାଉଳ ଦେଇକରି। ଆଉ ଏନ୍ତା କରି ମୁଇଁ ବରି ନେସି। ଆପଣମାନେ କେନ୍ତା କରସନ୍ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଦେଖୁନ୍, ମୁଇଁ ମା'ଙ୍କୁ ଏଇଟା ଯେତେ ପାଦ ଚିହ୍ନ କାଟିଛେଁ, ମାନେ ଜମଉଛେଁ ବରି। ଏଇଟା ଅଁଲା ଗଛେ ବି କାଟିଛେଁ ଏଇଟା। ଆଉ ଉଦା ଅଛେ ମୋର୍ ଝୁଟି, ପାନି ପାନି ଦେଖାଯାଉଛେ ଦେଖୁନ୍। ତ ଫିର୍ ଯିମା ଭିତରେ, ଫିର୍ ପୂଜା ପାଠ କର୍ମା ମା'ଙ୍କୁ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା ପଲେଇ ଆସିନି ଭିତରକେ। ଆଉ ଏଇଟା ମା'ଙ୍କୁ ଅଁଲା ଡାଲ ଡୁଲା ସବୁ ଲଗେଇ ଦଉଛେଁ। ଆମ୍ ପତ୍ର ବି ଏଇଟା କଲସରେ ବସେଇଦେନିନ। ତାପରେ ମା'ଙ୍କୁ ଫୁଲ ଫୁଲା ଚନ୍ଦନ ଚୁନ୍ଦନ ସବୁ ଲଗାମା। ଏଇଟା ଅଁଲା ଡାଲ ମାନେ ଆମ୍ ଡାଲରେ ଏଇଟା ମୁଇଁ ଦଉଛେଁ ସିନ୍ଦୁର, ଚନ୍ଦନ, ହଳଦୀର ଟୀକା ସବୁ ଆମ୍ ପତ୍ରରେ। ଆଉ ମୁଇଁ ତାଙ୍କର ପୂଜାପୂଜି କରସି ଫ୍ରେଣ୍ଡସ୍। ତାପରେ ଫୁଲ ଉଲ ଚନ୍ଦନ ଚନ୍ଦନ ମା'କୁ ସମସ୍ତେ ଲଗାମା। ଆଉ ଧୂପ ଜାଲିକରି ମା'ଙ୍କୁ ଆବାହନ କର୍ମା ଆଉ ପୂଜା ପାଠଟା ଆରମ୍ଭ କର୍ମା।
ଓମ୍ ନମସ୍ତେସ୍ତୁ ମହାମାये ଶ୍ରୀପୀଠାସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଢ଼େ କଲଶରଭୟଙ୍କରୀ ସର୍ବପାପହରं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାये ଶ୍ରୀପୀଠସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଢ଼େ କଲଶରଭୟଙ୍କରୀ ସର୍ବପାପହରं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବେଭ୍ୟ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ମନ୍ତ୍ର ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରಂ ଧନ ଦେବୀ ନାଲାଲଙ୍କାର ଭୂଷିତେ ଜୟସ୍ତୁତେ ମହାମାୟା ମହାମାୟା ଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଟଙ୍କା ଜପଠିତ ଭକ୍ତିମାନ ସର୍ବସିଦ୍ଧି ମମାପଦ ସର୍ବଦା। ଏକାଲଂ ଗଠନିତ ମହାପବିନାଶନಂ ତ୍ରିକାଳ ଜପଟ ନିତ୍ୟं ଧନ ଧନ ସମନ୍ୱିତାः। ତ୍ରିକାଳ ଜପଟ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦା ଶୁଭ। ଦେଇଦେଲି ନା, ଏବେ ଦେମା ପିଠା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଯେନ୍ମାନେ ମୋର ଭିଡ଼ିଓ ଦେଖିଥିବେ, ଫାଷ୍ଟ ମୋର ଗୁରୁବାରର ତ ମୁଇଁ ପହେଲା ପାଲିରେ ମୁଇଁ ଚିତଉ ପିଠା ଚଢ଼ାସି। ତ ମୁଇଁ ଇଟା ଚିତଉ ପିଠା ବନଉଛେଁ। ଆଉ ଏନ୍ତା ହିସାବରେ ଚିତଉ ପିଠା ବନାସନ୍ ଆଉ ଲେହେଟା ନେଇଯାଏ କଢ଼େଇରେ ସେ ପିଠା ସେନ୍ତା।
ଫ୍ରେଣ୍ଡସ୍, ମୁଇଁ ଏଇଟା ଭୋଗ ଲଗେଇ ଦେଇଛେଁ, କ୍ଷୀରି ଲଗେଇଛେଁ ଆଉ ଏଇଟା କାକରା କରିଛେଁ ଆଉ ଏଇଟା ଚିତଉ ପିଠା ବନେଇଛେଁ। ଫ୍ରେଣ୍ଡସ୍, ଆଜି ପହେଲା ଗୁରୁବାର, ପହେଲା ପାଲିରେ ମୁଇଁ ଚିତଉ ପିଠା ଚଢ଼ାସି ମୁଇଁ। ତ ଦେଖୁନ୍, ମୁଇଁ ହିସାବରେ ପୂଜା ପାଠ ମୋର ସଲାନ। ଏବେ ଆନିକିରି ଅନ୍ନ ଭୋଗ ବି ଲଗେଇଦେମି, ଯେହେତୁ ଆଜ୍ଞା ଖାଇକିରି ଯିବେ। ତ ଅନ୍ନ ଭୋଗଟା ମୁଇଁ ଲଗାମି ନ, ତାକୁ ମାନେ କ୍ଷୀରି ଭୋଗ ଲଗେଇ ଦେସି କହିଲି, ତାପରେ ଅନ୍ନ ଭୋଗ ଲଗାମି, ଚିତଉ ପିଠା ଭୋଗ। ଏଇଟା ଘରେ ବି ପୂଜାପୂଜି କରିଦେଲି ନା। ଦେଖୁନ୍, ମା ମାନଙ୍କୁ ସମସ୍ତଙ୍କୁ ପୂଜା ପାଠ ଏଟା ମୋର ସରିଗଲାନ। ପୂଜା କଲା ବେଲକେ ମୋବାଇଲକେ ଧରିଦେବା ଲୋକ୍ ନେଇ, ସେଥିର୍ଲାଗି ପୂଜା ପାଠ କରବାଟା ବି ଆପଣଙ୍କ ସାଙ୍ଗେ ସେୟାର ନେଇ କରିପାରବା। ତ ଦେଖୁନ୍, ମୁଇଁ ଏଇଟା ସବୁ ପୂଜା ପାଠ ସରେଇ ଦେଇଛେ। ତ ଏବେ ଖାଲି ଅନ୍ନ ଭୋଗ ଲଗାମି ନା। ବଡ଼ ଠାକୁର ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମୋର ଜଗନ୍ନାଥ ଠାକୁର। ତ ମୋର ପୂଜା ଏଇଟା ସରିଗଲା। ଆଡ଼େ ଦେଖୁନ୍, ମୋର ଖିଚୁଡ଼ି ବି ହେଇଗଲାନ, ପ୍ରେସର କୁକର୍ନେ କରିଦେଇଛେଁ। ଦେଖୁନ୍, ଆଉ ବହୁତ ସୁନ୍ଦର ହେଇଛେ। ଚାଲୁନ୍ ଭୋଗ ଲଗାମା। ଆମେ କରିଛେଁ ସୁଆଁଲି, ଯେନ୍ କାକରା ପିଠା ବୋଲସନ୍।
ଆଉ ଏଇନେ ଏଇଟା ଖିଚଡ଼ି ଅଛି। ଆଉ ଏଇଟା କରିଛେଁ ଫ୍ରେଣ୍ଡସ୍ ମୁଇଁ ମୂଲା ଖଟା। ଦେଖୁନ୍, ମୂଲା ବାଇଗଣକେ ଖଟା କରିଛେଁ। ଆଉ କାଣା କରିଛେଁ ଚାଲୁନ୍ ଦେଖାମି। ଆଉ ଏଇଟା ଭାଜି ଶାଗ୍, ଆଉ ଏଇନେ ଏଇଟା ଝୁନଗା ଦାଲ୍। ଏବେ ଆନିକରି ମୁଇଁ ଅନ୍ନ ଭୋଗଟା ଲଗେଇଦେମି ଆଉ ଆଳତି ଦେଇଦେମି।
ସୋ ଫ୍ରେଣ୍ଡସ୍, ଏଇଟା ଚିତଉ ପିଠା, କ୍ଷୀରି ଆଉ ମାନେ କାକରା ପିଠା ମାଆଙ୍କୁ ଭୋଗ ଲଗେଇ ଦେଇଛେଁ। ତାପରେ ଅନ୍ନ ଭୋଗ ଲଗେଇ କରି ଆଳତି ଦେମା। ସୋ ଫ୍ରେଣ୍ଡସ୍, ପୂଜା ପାଠ ମୋର୍ ସରିଗଲା। ତାପରେ ଏଇଟା ଆସିକରି ଆଜ୍ଞାଙ୍କର ଗୋଡ଼ ଟିକେ ଧୋଇ ଦଉଛେଁ। ଆଉ ଆପଣମାନେ ତ ଜାନିଛନ୍, ଯେତେ ପୂଜା ପାଠ କଲେ ବି ସ୍ୱାମୀ ସେବା ବିନା ସବୁ ଅଧୁରା ଏ। ତ ଆଉ ଲକ୍ଷ୍ମୀ ପୂଜାରେ ପୂଜା କରବାର୍ ସାଙ୍ଗେ ସାଙ୍ଗେ ନିଜର ସ୍ୱାମୀଙ୍କର ବି ଗୋଡ଼ ଧୋଇବାର୍ କଥା, ପାଣି ପିଇବାର୍ କଥା। ତ ଏଇଟା ତାଙ୍କୁ ପୂଜାପୂଜି ଟିକେ ବି କରିଦେଲି ମୁଇଁ। ଫ୍ରେଣ୍ଡସ୍, ଏଇଟା ମୁଇଁ ଭୋଗ ବି ଲଗେଇ ଦେଇଛେଁ। ଦେଖୁନ୍, ଅନ୍ନ ଭୋଗ ମାଆଙ୍କୁ ଆଉ ଫଳମୂଳ ସବୁ କଦଳୀ ପତ୍ର ଏଇଟା ଲଗାସି ମୁଇଁ, ପରାତରେ ଦେଇ ଦେଇଛେଁ।
ଏଇଟା ଆଜ୍ଞାକୁ ଦେଇ ଦେଇଛେଁ ଖାଇବାର୍ ଲାଗି। ଟିକେ ବି ଖାଉଛେ ଆଜ୍ଞା, ସ୍କୁଲ ଯିବେ। ଏଇଟା ଭୋଗ ମୁଇଁ ଆଣି ପକାଲିନ। ଏଇଟା ତ ଖିଚଡ଼ି ଆଉ ଖଟା, ଡାଲି ଆଉ ଶାଗ୍, ଏଇଟା ଫଳମୂଳ ସବୁ। ତ ଏଇଟା ଗୋଟେ ସବୁ ରଖିଦେଇଛୁ। ସୋ ଫ୍ରେଣ୍ଡସ୍, ଏବେ ମୁଇଁ ଟିକେ ଖାଇ ଦଉଛେଁ, ଭୋଗ ଟିକେ ଖାଉଛେଁ। ତ ଦେଖୁନ୍, ଏଇଟା ଚଢ଼ାଲା ଭୋଗ, ଏଇଟା ସୁଆଁଲି ଆଉ ଚିତଉ ପିଠା ଆଉ କ୍ଷୀରି ତ ଚଢ଼େଇଥିଲି। ତ ଭୋଗ ଟିକେ ଖାଇଦେସି ବୋଇଲି। କଞ୍ଚା ଅଛି ନା ଏଇଟା କିନ୍ତୁ ନୁନ୍ ନାଇଁ ଲାଗ, ନୁନ୍ ଚିନି। ଦୁଇଟା ଫାଳ ସେକେଣ୍ଡ ହୋ ମେଣ୍ଟା ନେଇ ଯାଏ ଲାଗେ। ଭଲ ଲାଗୁଛେ, ଭଲ ଲାଗୁଛେ। ଭାତ ଦେମି। ଭାତ ଦେମି। ତୁ କେନା କିଛି ନାଇଁ କର।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ପୂଜା ପାଠ ତ ସବୁ ସରିଗଲା। ଆଉ ପୁରାଣ ଟିକେ ନେଇ ଗାଇବା ଚାଲ, ସେଟା ଟିକେ ଗାଏମି ପଛେକା, ଆଜ୍ଞା ସ୍କୁଲ ଯାଇ ସାରିଲା ପରେ ଯେ। ଆଉ ଯେତ୍ତା କଲେ ବି ମୋର୍ ପୂଜା ପୁରା ଲେଟ୍ ହେଇଯାଉଛେ ଯେତେବେଲେ ଉଠିଲେ ବି। କିନ୍ତୁ ଆଜି ଭାବିଥିଲି ଜଲ୍ଦି ଉଠ୍ମି ବୋଲି, 3 ବାଜେ, 3:05 ହେଇଗଲା ଉଠିଲି।
ଆପଣମାନେ ତ ଦେଖୁଥିବେ। ତ ପୂଜା ପାଠ ପହଲା ପାଲି ତ କରିପାରମି କି ନାଇଁ ବୋଲି ଭାବୁଥିଲି, କିନ୍ତୁ ମା ଲକ୍ଷ୍ମୀଙ୍କର ଦୟାରୁ ହେଲା, ପୁରା ସମ୍ପୂର୍ଣ୍ଣ ହିସାବରେ କଲି। ବହୁତ ଖୁସି ଲାଗଲା ମାଙ୍କର ପୂଜା ପାଠ ଟିକେ କରିକିରି। ନାଇଁ କରିପାରେ ବୋଲୁଥିଲି, ଆଜି ଭରଲ ନ କେଁ।
ତାର
ଆଉ ତ ମାଙ୍କର ପୂଜା ପାଠ ବି ହେଇଗଲା, ସବୁ କିଛି ଠିକ୍ରେ ଠିକ୍ରେ ହେଲା। ଟିକେ ଲେଟ୍ ହେଇଗଲା, ମାନେ 8 ବଜେ ଭିତରେ ମୁଇଁ ପୂଜା ସାରିଦେବାର ପ୍ଲାନ୍ କରିଥିଲି, କିନ୍ତୁ ନେଇ ହେଇପାରିଲା ସେଟା। ସୋ କମେଣ୍ଟ କରିକି କହିବେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ। ଯଦି ଭଲ ଲାଗିଥିବା ଆଜି ମୋର ମାଣବସା ପ୍ରଥମ ପାଲି ଗୁରୁବାର, ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବି କରିବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ସେୟାର ଟିକେ କରିଦେବେ ପ୍ଲିଜ୍। ଯେନ୍ମାନେ ବି ମୋର ଚ୍ୟାନେଲ୍ରେ ନ୍ୟୁ ଅଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଟା ନାଇଁ ଭୁଲବେ। ସୋ ରହିଲି, ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସିମି। ତ ସେତେବେଳେ ତ ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ, ବାଏ ଫ୍ରେଣ୍ଡସ୍।
ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନେ ଧୀରେ ଶୁଣ ବିଶେଷ। ଏସବୁ ମାସ ପ୍ରଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ଗୁରୁବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କୁ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର? ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କି ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜଇ।